ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଉଇସି ତ ସ୍କୁଲ ପଳେଇଲାଣି, ଆଉ ଚାହା କରିନି, ଚାହା ପାଇଁ ବସିଛି, କାରଣ ଚାହା ମାମା ସକାଳେ କରିଥିଲେ, ତାକୁ ବି ପିଇ ଦେଇଛି। ଆଉ ଟିକେ କରାହେବ ଅବିକା। ଆଉ ଆଜି ଟିଫିନ୍ ହେବ ଆମର ବ୍ରେଡ଼୍ ଆମଲେଟ୍। ବ୍ରେଡ଼୍ ଆମଲେଟ୍ ହେବ। ଆଉ ଆଣିଛନ୍ତି ଆଜି ପୋହଳା ମାଛ। ପୋହଳା ମାଛ ସକାଳୁ ଆଜି ଆସିଯାଇଛି ଆମର ପୋହଳା ମାଛ। ଆଜି କାହିଁ ଇଚ୍ଛା ହେଲା ଟିକେ ପୋହଳା ମାଛ ଖାଇବା ପାଇଁ। ଦେଖିବା, ପୋହଳା ମାଛ ଛଡ଼େଇ ତ ମୋତେ ଆସିବନି, ଆସିଲେ ଛଡ଼େଇବେ, ମୁଁ ଦେଖେଇବି ଆପଣଙ୍କୁ କେମିତି ଛଡ଼ା ହେଉଛି। ଆଉ କ'ଣ ଟିଫିନ୍ ଯାଉଛି, ଏଇଟା ଟିଫିନ୍ ପାଇଁ ରେଡ଼ି କରିବି। 8ଟା ବାଜିଗଲାଣି। ଆଉ ଚାଲ ଟିଫିନ୍ ରେଡ଼ି କରିବା, ଚାହା ବସେଇବା। ବହୁତ କାମ ସାରିଛି, ବସି ଗପିଲେ କେହି କାମ କରିଦେବେନି, ତ ଯିବା କାମ କରିବା, ତାପରେ ଯାଇ ଯେଉଁ କଥା। ପୋହଳା ମାଛ ଆସିଯାଇଛି, ଦେଖିବା। ପୋହଳା ମାଛ ଆସି ତଥାପି ଏତେ ବଡ଼ ବଡ଼ ଆଣିଛନ୍ତି। ଟିଣି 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 ଟିଣି, ମଛଲି ମଛଲି। ମାମା ଆଜି ପୋହଳା ମାଛ ଆଣିଛନ୍ତି। ପୋହଳା ମାଛ, ପୋହଳା ମାଛ ଛଡ଼ା ହେବ। ଛୋଟିଆ ଛୋଟିଆ ହେଇଛି। ଆସ ଆସ, କିଏ ଖାଇ ହେଇଛି ମାଛ, ପୋହଳା ମାଛ। ଆ ଦେହରେ ମୁଁ ଲୁଣ ହଳଦୀ ପକେଇକି ତାକୁ ଗୋଳେଇ ଦେବା, ଟିକେ ଗୋଳେଇକି ତାକୁ ଭାଜିଦେବା। ଆଉ ପୋହଳା ମାଛ କାହାର ପସନ୍ଦ କହିବେ। ମୁଁ ଆଜି ପୋହଳା ମାଛ କହିଥିଲି, ମୋର ଟିକେ କାହିଁ ଇଚ୍ଛା ଥିଲା, ତ ଆଜି ପୋହଳା ମାଛ ଆସିଛି। ଆଉ ଆଗେ ଛାଣିଦେବାକୁ ପୋହଳା ମାଛକୁ। ମାଛ ତ ଗୋଳେଇ ଦେଲି, ମାଛ ଗୋଳେଇ ବ୍ରେଡ଼୍ ଆମଲେଟ୍ ବି କରିଦେଇ ଏଠି ଉଇସି ପାଖକୁ ପଳେଇଲି ତାକୁ ଆଣିବି ବୋଲି, କାରଣ 10ଟା 15 ହେଇଯାଇଥିଲା। ଆଉ ସିଏ କହିଲା, ମୁଁ ମାମା ପଇଡ଼ ପାଣି ପିଇବି, ତ ମୁଁ ଏଇଠି ତାକୁ ଗୋଟେ ପଇଡ଼ ପାଣି କିଣେଇ ଦେବି, ଯାହାକୁ ସିଏ ପିଇକି ବହୁତ ହି ଖୁସି ହେଇଗଲା। ଆଉ ଗୋଟେ କ୍ୟାପ୍
ଗୋଟେ ଆଜି କ୍ୟାପ୍ ଧରିକି ଆସିଛି, କହୁଛି ମୋର ହେଲମେଟ୍ ଦିଅ। ତାକୁ ଗୋଟେ କ୍ୟାପ୍ ଦିଆହେଇଛି ଆଜି। ଦେଖା, ଗରମ ଏତେ ଜୋର ହେଉଛି ଯେ ପ୍ରିନ୍ସେସ୍ ବସିଛି। ପ୍ରିନ୍ସେସ୍, ପ୍ରିନ୍ସେସ୍ କ୍ୟାପ୍ ଆଣିଛି। ଏଇ ରହ, ଦେଖିବା ଟିକେ, ଟୋପିଟା ଟିକେ ଦେଖଉନୁ ମୋତେ, ଲଗେଇ ଦେଖା। ଏ ଅନଉନୁ ମୋତେ ଟିକେ, ଅନଉନୁ ତୋ ମୁହଁଟା। ଇସ୍, ଏ ବାବାରେ, ଏଇଟା କିଏ? ଗଡର ଗୋଟେ ଆଜି ଗୋଟେ କ୍ୟାପ୍, ନୂଆ କ୍ୟାପ୍ଟା ଆସିଛି। ଖରା ହେଉଛି ଜୋରରେ, ତ କହିଲା ମୋର ଗୋଟେ କ୍ୟାପ୍ ଦରକାର। କ୍ୟାପ୍ ଥିଲା, ସେ କ୍ୟାପ୍ଟା ପିନ୍ଧିବନି, ଆଉ ଗୋଟେ କ୍ୟାପ୍ କିଣା ହେଇକି ଆସିଲା। ଆଉ ଗୋଟେ ପିଇଲା କୋକୋନଟ୍।
ଚାଲନ୍ତୁ ଭାଜିଦେବା ଆମର ମାଛ।
ଏଠି ବର୍ତ୍ତମାନ ମୋର ତେଲ ତାତିଗଲାଣି, ମୁଁ ସୋରିଷ ତେଲ ନେଇଛି। ଏବେ ପକାଇଦେବା ମାଛ। ହେଇଗଲା ଆମର ମାଛ ଛଣା, କାଢ଼ିଦେବା ତାକୁ ଏବେ। ପଡ଼ିବ ଗୋଗ, କ'ଣ ଢାଳିଲୁ? ଏବେ ୟାକୁ ତରକାରୀ କରିଦେବା। ଆଉ ଏତିକି ଅଛି, ଛାଣିଦେବି ସବୁ, ତାପରେ ତରକାରୀ କରିବି। ଦେଖା, ଆଉ ଏଠି ଆମର ୱିସି ମ୍ୟାଡ଼ାମ୍ ଚକୋଲେଟ୍ ନେଇ ଆଇଲାଣି କେଉଁଠୁ ଗୋଟେ। ମମି ଦେଇଛି ଚକୋଲେଟ୍ ୱିସିକୁ। ମମି ଦେଇଛି। ହଉ, ଚକୋଲେଟ୍ଟା ଛଡ଼େଇବା ପାଇଁ ଟାଇମ୍ ଲାଗିବ। ଏ ଦେଖୁନାହାନ୍ତି କେତେ ଅଠା ଲଗେଇ ଦେଇଛି। ଟୁଟି ଫ୍ରୁଟି ନା କ'ଣ? ଟୁଟି ଫ୍ରୁଟି। ହଁ, I love you daddy. ନିଅ ଡାଡି, ନିଅ ଡାଡି ମା, ଚକୋଲେଟ୍ ଖାଅ।
ଏବେ ତ ଆମେ ମାଛ ଭାଜିଦେଲେ, ଏବେ ଭାଜିଦେବା ଆଳୁ ଟିକେ ଭାଜିଦେବା। ସେଇ ତେଲ ଅଛି ତ ଏବେ ଟିକେ ଆଳୁ ଭାଜିଦେବି। ଆଉ ଆମର ତ ସବୁଥିରେ ଆଇଁଷରେ ଟିକେ ଆଳୁ ନ ପଡ଼ିଲେ ହେବନି। ଆଉ ମୁଁ ଏଠି ଆଳୁ ଟିକେ ଭାଜିଦେବି। ଏବେ ଆଳୁ ତ ଭାଜିଗଲା, ଏବେ ପକାଇଦେବା ପଞ୍ଚ ଫୁଟଣ ଟିକେ, କଟା ପିଆଜ, ଅଦା ରସୁଣ ପେଷ୍ଟ। ମୁଁ ଏଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଛି, କାରଣ ମୁଁ ସୋରିଷ ବଟା ବି ଦେବି, ତ ମୁଁ ଗୋଟେ ଚାମଚ ନେଇଛି ଅଦା ରସୁଣ ପେଷ୍ଟ। ତାକୁ ଟିକେ ଭଲସେ କଷିଦେବା। ଏବେ ପକାଇବା କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଏବେ ତାକୁ କଷିଦେବା ଟିକେ। ମସଲା ତ ଭଲସେ କଷିଗଲାଣି। ଏବେ ପକାଇଦେବା ଭାଜିକି ରଖିଥିବା ଆଳୁ। ଆଳୁ ପକାଇ ଟିକେ କଷିଦେବା ଏବେ। ଆଳୁ ତ ଏଇଠି ଆମର ଭଲସେ କଷି ହେଇଗଲାଣି। ଚାହିଁଲେ ଆପଣ ଏଇଠି ମସଲା କଷିଲା ବେଳେ ଆପଣ ଟମାଟର ବି ଦେଇପାରିବେ। ମୁଁ ଦେଇନି, ମୁଁ ଆମ୍ବୁଲ ଦେବି, ତ ମୁଁ ଟମାଟର ଦେଇନି। ଆଉ ମସଲା ତ ଆମର ଭଲସେ କଷି ହେଇଗଲାଣି। ଏବେ ଦେଇଦେବା ଆମର ସୋରିଷ ବଟା ପାଣିଟା ଆଉ ଜିରା, ସୋରିଷ, ରସୁଣ, ଜିରାକୁ ବାଟି ଗୋଟେ ପେଷ୍ଟ ବନେଇକି ସେ ପାଣିଟାକୁ ଆମେ ଦେଇଦେବା ଏବେ। ଏବେ ଟିକେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଳୁ ବି ସିଝିବ, ଆଉ ଟିକେ ପାଣି ବି ଦେବା, କାରଣ ଆଳୁ ସିଝିବ। ଆଉ ଟିକେ ପାଣି ଦେଇଦେବା, ଆଳୁ ସିଝିବ। ଆଉ ମାଛ ବି ଟିକେ, ଭଜା ମାଛ ଟିକେ ପାଣି ଟାଣିବ, ତ ମୁଁ ଟିକେ ପାଣି ଦେଇଛି। ଯେତିକି ଗ୍ରେଭି ରଖିବେ ସେତିକି ପାଣି ଦେବେ। ଆଳୁ ପରିକା ଟିକେ ସିଝିବା ପାଇଁ ଛାଡ଼ିଦେବା, ଆଉ ସିଝିଗଲେ ପକାଇବା ମାଛ। ଆମ୍ବୁଲ ବି ଟିକେ ପକାଇବା। ତରକାରୀ ତ ଏବେ ହେଇଗଲାଣି, ଆଳୁ ବି ସିଝିଗଲାଣି। ଏବେ ପକାଇଦେବା ମାଛ। ମାଛ ପକାଇବା ପୂର୍ବରୁ ଫାଷ୍ଟ ପକାଇବା ଗୋଟେ, ଏଇଟା କ'ଣ, ଆମ୍ବୁଲ। ମୁଁ ଗୋଟେ ଛୋଟ ଆମ୍ବୁଲ ପକାଇଛି, କାରଣ ମାମା ବେଶୀ ଖଟା ଖାଆନ୍ତିନି, ତ ଅଳ୍ପ ଆମ୍ବୁଲ ପକାଇଛି। ତାପରେ ପକାଇଦେବା ମାଛ। ଏଇ ମାଛ ଭଜା, ପୋହଳା ମାଛ ଭଜା ଏବେ ପକାଇଦେବା। ଏ ଗୁଗୁ, ଟିକେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଫୁଟିଗଲେ ବନ୍ଦ କରିଦେବା। ଆଉ ଆମର ଏବେ ରୋଷେଇ ସରିଗଲା, ମାଛ ତରକାରୀ ଆଉ ଭାତ ହେଇଗଲା। ଇସି ବି ଗାଧେଇ ସାରିଲାଣି ଆସିକି, ତାକୁ ଆଣିବାକୁ ଗଲି, ତାପରେ ଆସି ମାଛ ତରକାରୀ କଲି। ଗରମ ପ୍ରବଳ ହେଉଛି। ଆଉ ଅବି ଆସି ଚକୋଲେଟ୍ ଖାଇବ ବୋଲି ଖାଲି ଫ୍ରିଜ୍ ଖୋଲା ଚାଲିଛି, ଫ୍ରିଜ୍ ଖୋଲା ବନ୍ଦ ଚାଲିଛି ଆମର। ସକାଳୁ ଉଠିଲେ କେଉଁଠି ଚକୋଲେଟ୍ ମାମା ରଖିଛି। ଆଉ ଏଇଠି ଆମର ମମି ବସି ଶାଗ ଏଇଟା କ'ଣ, ଏଠି ମମି ବସି ଆମର ଶାଗ କାଟୁଛି। ଆଉ ଏଇଟା କେଉଁ ଶାଗ?
ସଜନା ଶାଗ।
ଏଇଟା ଆଜି ସଜନା ଶାଗ ହେବ। ଆଉ ତାଙ୍କର ଆଜି ଆଇଁଷ ନାହିଁ, ଆଜି ପୁରା ସାଧା। ଆଉ ଆଜି ଅମାବାସ୍ୟା, ସେ ଖାଆନ୍ତିନି।
ଅମାବାସ୍ୟା।
ବେଳେବେଳେ ଖାଆନ୍ତି, ମନ ଯେଉଁଦିନ ହେଇଥିବ ଖାଆନ୍ତି, ନହେଲେ ନାହିଁ। ଅମାବାସ୍ୟା, ସଂକ୍ରାନ୍ତି। ସଜନା ଶାଗ।
ସଜନା ଶାଗ ଆଣିଥିଲି, ମିଉସି ଘର ମା ଦେଇଥିଲେ ତ ଆଣିଥିଲି, ଭାଜିଲି। ଆଉ ଆଳୁ, ଜହ୍ନି, ପିଆଜ, ରସୁଣ ଦେଇକି ଶାଗକୁ ଭାଜିଦେବା ଆଉ।